ଆପଣମାନେ ବ୍ୟାସ ସରୋବର ବୁଲିବା ପାଇଁ ଆସିଲେଣି ନା ନାହିଁ? ଯଦି ଆସିପାରିବେ, ତାହେଲେ ଆସିକି ବୁଲିକି ଯାଆନ୍ତୁ, ଆଉ ଯଦି ନ ଆସିପାରିବେ, ମୋ ଭିଡ଼ିଓ ଦେଖିକି ମନକୁ ବୁଝେଇ ଦିଅନ୍ତୁ। ମେଳା ବୁଲିବାକୁ ଆସିଛି ଆଉ ମେଳାରୁ କିଛି ନିଜ ପାଇଁ ନେଇକି ଯିବିନି, ଏଇଟା ତ ଅସମ୍ଭବ ନା। ତ ଖାସ୍ କରିକି ସବୁ ଝିଅମାନଙ୍କ ପାଇଁ ଆମେ ଯେତିକି ଭାବିଥାଉ ଯେ ଖାଲି ମେଳାରେ ଯାଇକି ଖାଇ ପିଇକି ବୁଲିବାଲିକି ଆସିବୁ, କିନ୍ତୁ ସେଇଟା ଆମ ଦ୍ୱାରା ସମ୍ଭବ ହୁଏ ନା। ଯାହା ବି ହେଲେ କିଛି ନା କିଛି ଆମେ ଜିନିଷ ଆମ ପାଇଁ କିଣିକି ନେଉ। ତ ଫାଷ୍ଟ ମୁଁ ଆସିକି ଏଇଠି ଭାଇଙ୍କ ପାଖରେ ଗୋଟେ ଚପଲ ଦେଖୁଥିଲି, ଯେଉଁଟାକି ମୋତେ ସାଇଜ୍ ମିଳିଲାନି। ତ ତାପରେ ଆଉ କିଛି ଦୂର ଗଲା ପରେ ମୋତେ ସେମ୍ ଚପଲ ଆଉ ଗୋଟେ ଭାଇଙ୍କ ପାଖରେ ମିଳିଲା, ପରଫେକ୍ଟ ମୋ ସାଇଜ୍ର। ତ ସେଟାକୁ ମୁଁ ଏଠି ମୋ ପାଇଁ ନେଇ ଆସିଲି। ତାପରେ ଆସିକି ପହଞ୍ଚିଲି ମାଟି ହାଣ୍ଡି ଘୁଗୁନି ଖାଇବା ପାଇଁ। କିନ୍ତୁ ପାଖରେ ଯେଉଁମାନେ ଖାଉଥିଲେ, ସେମାନଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଘୁଗୁନି ଜମା ବି ଟେଷ୍ଟ ନଥିଲା। ତ ସେଥିପାଇଁ ମୁଁ ବି ଜମା ଆଉ ନ ଖାଇ ପଳେଇଲି ସିଧା ପାମ୍ପଡ଼ ଖାଇବି ବୋଲି। ଆପଣମାନେ ତ ଜାଣିଛନ୍ତି ପାମ୍ପଡ଼ ମୋତେ କେତେ ପସନ୍ଦ। ସେଥିପାଇଁ ଏଇଠି ଟିକେ ପାମ୍ପଡ଼ରେ ଲଙ୍କା ଲୁଣ ଛିଞ୍ଚିକି ମୁଁ ମୋର କାଡ଼ୁ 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 କରି ଭକ୍ଷଣ କଲି। ତାପରେ ଆଉ କାଳ ବିଳମ୍ବ ନ କରି ଏଇଠି ମା, ଭଉଣୀ, ମାଉସୀ, ପିଉସୀ, ଖୁଡ଼ିଙ୍କ ପାଇଁ ଚୁଡ଼ି ବଛା ବଛି କରିବାରେ ଲାଗିଲି। ଆଉ ମୁଁ କେତେ ଚାଲାକ ଦେଖୁନାହାନ୍ତି, କାଳେ ମାପ ଜାଣିପାରିବି କି ନାହିଁ ବୋଲି ଘରୁ ତାଙ୍କ ପାଇଁ ସାଇଜ୍ ବି ନେଇକି ଆସିଛି। ତ କିଣା କିଣି ସାରିକି ଏଇଠି ମୁଁ ଟିକେ ଥକି ପଡ଼ିଥିଲି। ତାପରେ ଖାଇଲି ଚଟପଟା। ତ ମେଳାକୁ ଆସିଛି ମାନେ ଚଟପଟା ତ ଖାଇବାକୁ ପଡ଼ିବ ନା, ନହେଲେ କ'ଣ ଏ ସମାଜ ମୋତେ ଗ୍ରହଣ କରିବ? ପିଙ୍କି ମ୍ୟାମ୍ଙ୍କ ସଜେସନରେ ଏଇଟା ଗୋଟେ ଆମେ କ'ଣ ଖାଇଲୁ, ଯାହାର ନାଁ ବି ମୋତେ ଜଣା ନାହିଁ, ସତ କଥା କହିଦେଉଛି। କିନ୍ତୁ ୟାର ଟେଷ୍ଟ ଏତେ ବେକାର ଥିଲା ଯେ ମାନେ ଆଉ କ'ଣ କହିବି, ମୋର ପାଟିର ଟେଷ୍ଟ ପଳେଇଲା। ତାର ସେଇ ସେମ୍ ଦୋକାନରୁ ମୁଁ ଭାବିଲି କି ଟିକେ ଘୁଗୁନି ଖାଇଦେବି, ଯାହାଫଳରେ କି ପାଟିଟା ଟିକେ ଭଲ ଲାଗିବ। କିନ୍ତୁ ଘୁଗୁନିର ବି ଟେଷ୍ଟ ଏତେ ବେକାର ଥିଲା, ମାନେ ମୋ କାନ ମୋଡ଼ି ହେଇକି ଚାପୁଡ଼ା ବି ଖାଇଲି। ମେଳାକୁ ଗଲେ ଆଉ କିଛି ମେଳାରେ ଖାଇବିନି, କାରଣ ମୋର ଅଭିଜ୍ଞତା ଏଇଆ ଯେ ମେଳାରେ 90% ଜିନିଷ, ମାନେ ଖାଇବା ଜିନିଷ ବେକାର ହିଁ ହେଇଥାଏ। ଏ ସ୍ୱାର୍ଥପର ଦୁନିଆରେ କାହାକୁ ବିଶ୍ୱାସ ନ କରିପାରି ପଳେଇଲି ଶେଷରେ ଗୁପଚୁପ ଭାଇଙ୍କ ପାଖକୁ ଗୁପଚୁପ ଖାଇବା ପାଇଁ। କାରଣ ଆଗରୁ ବି ଆମେ ୟାଙ୍କ ପାଖରେ ଗୁପଚୁପ ଖାଇଛୁ। କିନ୍ତୁ ପରିଶେଷରେ କାନ ମୁଣ୍ଡ ଆଉଁସି ୟାଙ୍କ ପାଖରେ ବି ବେକାର ଟେଷ୍ଟର ଗୁପଚୁପ ଖାଇ ଘରକୁ ଫେରିଲି। ଶେଷରେ ଏତେ ସାରା ଜିନିଷ ସପିଂ କରି ହସି ହସି ଫେରିଲି ରୁମ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରଖୁଛି, ଲଭ୍ you all, Jay Jagannath.